ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ତିକ୍ତତାକୁ କମ୍ କରିବା ପାଇଁ ପାକିସ୍ତାନ ବର୍ତ୍ତମାନ ମଧ୍ୟସ୍ଥି ସାଜିଥିଲା। ଏହି ଶାନ୍ତି ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତୁତି ଚଳାଇଥିଲା, କିନ୍ତୁ ସେହି ପ୍ରସ୍ତୁତି ଏବେ ଧୂଳିସାତ ହୋଇଯାଇଛି, ଯାହାକୁ ନେଇ ବିଶ୍ୱ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି ଯେ କେବେ ଥମିବ ଇରାନ ଓ ଆମେରିକା ମଧ୍ୟରେ ଏହି ବିଶ୍ୱଯୁଦ୍ଧ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଭୂମିକା ପାଇଁ ପାକିସ୍ତାନକୁ ଉଭୟ ଇରାନ ଓ ଇସ୍ରାଏଲଠାରୁ କଡ଼ା ସମାଲୋଚନା ସହିବାକୁ ପଡୁଛି। ଇସ୍ରାଏଲ ପାକିସ୍ତାନକୁ ଏକ ଅଯୋଗ୍ୟ ଏବଂ ଅବିଶ୍ୱସନୀୟ ମଧ୍ୟସ୍ଥି ବୋଲି କହିଥିବା ବେଳେ ଇରାନ ମଧ୍ୟ ସମୟ ସମୟରେ ପାକିସ୍ତାନକୁ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ବୋଲି କହି ଗାଳି କରିଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବିରୋଧ ସତ୍ତ୍ୱେ ଆମେରିକା କାହିଁକି ପାକିସ୍ତାନକୁ ନିଜର ମୋହରା ଭାବରେ ବ୍ୟବହାର କରୁଛି? ପାକିସ୍ତାନର ଏହି ମଧ୍ୟସ୍ଥି ଭୂମିକା ପଛରେ କୌଣସି କୂଟନୈତିକ ସଫଳତା ନୁହେଁ, ବରଂ ଆର୍ଥିକ ମାନ୍ଦାବସ୍ଥା ଏବଂ ଆମେରିକା ଉପରେ ଏହାର ଅତ୍ୟଧିକ ନିର୍ଭରଶୀଳତା ହିଁ ମୁଖ୍ୟ କାରଣ। ଆମେରିକା ପାକିସ୍ତାନକୁ ବିପୁଳ ପରିମାଣର ଋଣ ଦେଇଛି ଏବଂ ଆଇଏମ୍ଏଫ୍ ତଥା ବିଶ୍ୱ ବ୍ୟାଙ୍କ ଭଳି ଅନ୍ତର୍ଜାତୀୟ ସଂସ୍ଥାରୁ ଋଣ ପାଇବା ପାଇଁ ପାକିସ୍ତାନକୁ ଆମେରିକାର ସମର୍ଥନ ନିହାତି ଆବଶ୍ୟକ, ଯେଉଁଥିପାଇଁ ପାକିସ୍ତାନ ଟ୍ରମ୍ପଙ୍କ ପ୍ରତିଟି କଥାରେ ହଁ ଭରୁଛି ଏବଂ ଟ୍ରମ୍ପଙ୍କ ଇଶାରାରେ ହିଁ ଉଠବସ୍ ହେଉଛି। ଏହି ଦୁର୍ବଳତାର ସୁଯୋଗ ନେଇ ଆମେରିକା ସମୟ ସମୟରେ ପାକିସ୍ତାନକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିଥାଏ। ପାକିସ୍ତାନର ମୋଟ ବାହ୍ୟ ଋଣ ପ୍ରାୟ 138 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 11 ଲକ୍ଷ କୋଟି ଟଙ୍କାରୁ ଅଧିକ। ସେହିପରି ଦେଶର ମୋଟ ସାର୍ବଜନୀନ ଋଣ 286 ବିଲିୟନ ଡଲାର ଅତିକ୍ରମ କରିସାରିଛି। 1948 ମସିହାରୁ ଆଜି ପର୍ଯ୍ୟନ୍ତ ଆମେରିକା ପାକିସ୍ତାନକୁ ପ୍ରାୟ 60ରୁ 70 ବିଲିୟନ ଡଲାରର ଆର୍ଥିକ ଓ ପ୍ରତିରକ୍ଷା ସହାୟତା ପ୍ରଦାନ କରିସାରିଛି। 2024 ମସିହାରେ ମଧ୍ୟ ଆମେରିକା ପ୍ରାୟ 169 ବିଲିୟନ ଡଲାରର ସହାୟତା ଦେଇଛି। କେବଳ ଆମେରିକା ନୁହେଁ, ଆଇଏମ୍ଏଫ୍ ନିକଟରେ ପାକିସ୍ତାନ ପାଇଁ 7 ବିଲିୟନ ଡଲାରର ଏକ ବଡ଼ ବେଲ୍ ଆଉଟ୍ ପ୍ୟାକେଜ ମଞ୍ଜୁର କରିଛି। ଅନ୍ୟପଟେ ଚୀନ ମଧ୍ୟ ସିପିଇସି ପ୍ରକଳ୍ପ ମାଧ୍ୟମରେ ପାକିସ୍ତାନକୁ ବଡ଼ ଧରଣର ଋଣ ଦେଇ ନିଜ କବ୍ଜାରେ ରଖିଛି। ଯେତେବେଳେ କୌଣସି ଆଞ୍ଚଳିକ ତିକ୍ତତା ଦେଖାଦିଏ, ପାକିସ୍ତାନ ଉପରେ ଏହି ଶକ୍ତିଶାଳୀ ରାଷ୍ଟ୍ରଙ୍କ ଚାପ ବଢ଼ିଥାଏ। ବିଶେଷଜ୍ଞଙ୍କ ମତରେ ପାକିସ୍ତାନର ବୈଦେଶିକ ନୀତି ଏବେ ଆଉ ସ୍ୱାଧୀନ ନୁହେଁ। ଆର୍ଥିକ ସହାୟତା ବଦଳରେ ପାକିସ୍ତାନକୁ ଆମେରିକାର ନିର୍ଦ୍ଦେଶ ପାଳନ କରିବାକୁ ପଡୁଛି। ଇରାନ ଓ ଇସ୍ରାଏଲ ଭଳି ଦେଶଗୁଡ଼ିକ ପାକିସ୍ତାନର ଏହି ଅସହାୟତାକୁ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ସେମାନେ ପାକିସ୍ତାନର ମଧ୍ୟସ୍ଥି ଭୂମିକାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତଥାପି ନିଜର ସ୍ୱାର୍ଥ ସାଧନ ପାଇଁ ଆମେରିକା ପାକିସ୍ତାନକୁ ଏକ ମୋହରା ଭାବେ ବ୍ୟବହାର କରିବାରେ ସଫଳ ହୋଇସାରିଛି। ତେବେ କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ପାକିସ୍ତାନକୁ କିଣି ନେଇଛନ୍ତି ଟ୍ରମ୍ପ, ଯାହା ପାଇଁ ଟ୍ରମ୍ପଙ୍କ କଥାରେ ଉଠବସ୍ ହେଉଛି ସାରା ପାକିସ୍ତାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।